ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ 7 ଓଡ଼ିଶାର ଏକ ସ୍ୱତନ୍ତ୍ର ଉପସ୍ଥାପନା ଆମ ଐତିହ୍ୟକୁ ସ୍ୱାଗତ କରୁଛି ମୁଁ ଶିଳ୍ପା।
ଆମ ଐତିହ୍ୟ।
ଆଜି ଆମେ ଏଭଳି ଏକ ମନ୍ଦିରର ଐତିହ୍ୟ ସମ୍ପର୍କରେ କହିବାକୁ ଯାଉଛୁ, ଯାହାକି ବହୁ ପୁରାତନ। ବିଶ୍ୱାସ ନହେଲେ ମଧ୍ୟ କଥାଟି ସମ୍ପୂର୍ଣ୍ଣ ରୂପେ ସତ। ଯାଜପୁର ଜିଲ୍ଲା ପ୍ରସିଦ୍ଧ ଦେବୀ ବା ସତ୍ୟ ଯୁଗରୁ ପୂଜା ପାଇ ଆସୁଥିବା ମା ବିରଜାଙ୍କ ସମ୍ପର୍କିତ କିଛି ଲୋକ କଥା ଶୁଣାଇବାକୁ ଯାଉଛୁ। ତେବେ ଆସନ୍ତୁ ଶୁଣିବା ମାଙ୍କର କିଛି କିମ୍ବଦନ୍ତୀ।
ଯାଜପୁର ଜିଲ୍ଲାର ପ୍ରତିଷ୍ଠିତ ଦେବୀ ହେଉଛନ୍ତି ମା ବିରଜା। ଯାଜପୁର ଜିଲ୍ଲାର ମଧ୍ୟଭାଗରେ ମା ବିରଜାଙ୍କ ମନ୍ଦିର। ଏହି ମନ୍ଦିରଟି ବୈତରଣୀ ନଦୀ କୂଳରେ ଅବସ୍ଥିତ। ଏହି ମନ୍ଦିରରେ ଦେବୀ ଦୁଇ ଭୁଜା ଦୁର୍ଗା ରୂପରେ ପୂଜା ପାଇ ଆସୁଛନ୍ତି। ଗୋଟିଏ ହାତରେ ତ୍ରିଶୂଳ ଏବଂ ଅନ୍ୟ ହାତରେ ମହିଷାସୁରର ମହିଷୀ ଲାଞ୍ଜ ଦେଖିବାକୁ ମିଳିଥାଏ, ଯାହାକି ଭାରତର ଅନ୍ୟ କୌଣସି ମନ୍ଦିରରେ ଦେଖିବାକୁ ମିଳିନଥାଏ। ଇତିହାସ ଅନୁଯାୟୀ ମା ଦୁର୍ଗାଙ୍କ ପ୍ରଥମ ବିଗ୍ରହ ହେଉଛନ୍ତି ମା ବିରଜା। ତେବେ ଆସନ୍ତୁ ଜାଣିବା ମା ବିରଜାଙ୍କ ସମ୍ପର୍କିତ କିଛି ଗୁପ୍ତ କଥା। ମାଙ୍କ ଉତ୍ପତ୍ତି କେବେ ହୋଇଥିଲା ତାହା ଆଜି ପର୍ଯ୍ୟନ୍ତ କାହାକୁ ବି ଜଣା ନାହିଁ। ତେବେ ମାଙ୍କ ଉତ୍ପତ୍ତିକୁ ନେଇ ଅନେକ ଗୁଡ଼ିଏ ଲୋକକଥା ରହିଛି। ବହୁ ପ୍ରାଚୀନ କାଳରୁ ମା ବିରଜା ଯାଜପୁର ଜିଲ୍ଲାରେ ପୂଜା ପାଇ ଆସୁଛନ୍ତି ବୋଲି ଶୁଣିବାକୁ ମିଳେ। କିମ୍ବଦନ୍ତୀ ଅନୁଯାୟୀ ମା ଏଠାରେ ସତ୍ୟ ଯୁଗରୁ ପୂଜା ପାଇ ଆସୁଛନ୍ତି। ଲୋକକଥା ଅନୁଯାୟୀ ବ୍ରହ୍ମା 5 ଗୋଟି ସ୍ଥାନରେ ଅଶ୍ୱମେଧ ଯଜ୍ଞ କରିଥିଲେ। ଏଥିମଧ୍ୟରୁ ଆମ ଓଡ଼ିଶାର ମା ବିରଜା ମନ୍ଦିର ଅନ୍ୟତମ। ବ୍ରହ୍ମା ଏବଂ ଅନ୍ୟ ଦେବାଦେବୀ ଦକ୍ଷିଣ ବେଦୀ ବିରଜା ମଣ୍ଡଳରେ ପୂଜାପୂଜି କରୁଥିବା ବେଳେ ସେହି ଅଗ୍ନିରୁ ମା ଶକ୍ତି ଆଦରି ବାହାରିଥିଲେ। ସେହି ବିଗ୍ରହକୁ ସ୍ଥାପନା କରି ସ୍ୱୟଂ ବ୍ରହ୍ମା ମା ବିରଜାଙ୍କ ନାମକରଣ କରିଛନ୍ତି। ତେବେ ନିର୍ମାଣ ହୋଇଥିବା ମନ୍ଦିରକୁ ରାଜା ଯଯାତି କେଶରୀ ନିର୍ମାଣ କରିଛନ୍ତି। ବିରଜା କ୍ଷେତ୍ରର ଅନ୍ୟ ନାମ ହେଉଛି ନାଭିଗୟା କ୍ଷେତ୍ର। ତେବେ କେଉଁ କାରଣରୁ ଏହି ନାଭିଗୟା କ୍ଷେତ୍ର ହୋଇଛି, ଆସନ୍ତୁ ଜାଣିବା। ଶାସ୍ତ୍ର ଅନୁସାରେ ଦକ୍ଷଙ୍କ ଯଜ୍ଞରେ ମାତା ପାର୍ବତୀ ଆତ୍ମାହୁତି ଦେବା ପରେ ମହାଦେବ ସତୀଙ୍କ ମର ଶରୀରକୁ ଧରି ତାଣ୍ଡବ ନୃତ୍ୟ କରିଥିଲେ। ତାଙ୍କ ଶରୀରର ଅନେକ ଖଣ୍ଡ ବିଖଣ୍ଡିତ ଅଂଶ ଅନେକ ସ୍ଥାନରେ ପତିତ ହୋଇଥିଲା। ଯାଜପୁର ଅଞ୍ଚଳରେ ମାତାଙ୍କ ନାଭି ଅଂଶଟି ପତିତ ହୋଇଥିଲା ବୋଲି ଲୋକକଥା ରହିଛି। ଭଗବାନ ବିଷ୍ଣୁ ଗୟାସୁରକୁ ବଧ କରିବା ପରେ ତାଙ୍କ ନାଭି ମଧ୍ୟ ଏହି ସ୍ଥାନରେ ପଡ଼ିଥିଲା ବୋଲି କୁହାଯାଏ। ଏଣୁ ପ୍ରସିଦ୍ଧ କ୍ଷେତ୍ରର ନାମ ନାଭିଗୟା କ୍ଷେତ୍ର ରହିଥିବା ଇତିହାସରେ ବର୍ଣ୍ଣିତ ରହିଛି। ବିରଜା ମନ୍ଦିରରେ ମଧ୍ୟ ନାଭିକୁଣ୍ଡ ରହିଛି। ଏଠାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ସେମାନେ ସ୍ୱର୍ଗ ପ୍ରାପ୍ତି ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଯେଉଁ କାରଣରୁ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ଅନେକ ଭକ୍ତ ଆସିଥାନ୍ତି। ବ୍ୟାସଙ୍କ ମହାଭାରତରେ ଭାରତର କୌଣସି ତୀର୍ଥସ୍ଥାନ ସମ୍ପର୍କରେ ବର୍ଣ୍ଣନା କରାଯାଇ ନାହିଁ। କେବଳ ଆମ ଓଡ଼ିଶାର ବିରଜା କ୍ଷେତ୍ରକୁ ପ୍ରଶଂସା କରାଯାଇଛି। ଏଥିରୁ ଜଣାପଡୁଛି କି ମା ବିରଜାଙ୍କ କ୍ଷେତ୍ର କେତେ ପ୍ରସିଦ୍ଧ ଆଉ କେତେ କିମ୍ବଦନ୍ତୀ ସମ୍ପନ୍ନ।
ଏଇ ଥିଲା ମା ବିରଜାଙ୍କ ଉତ୍ପତ୍ତି ଏବଂ ଯୋଡି ହୋଇ ରହିଥିବା କିଛି ଲୋକ କଥା। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଐତିହ୍ୟ କାହାଣୀ ଶୁଣିବା ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ନମସ୍କାର।
ଆମ ଐତିହ୍ୟ।